ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡେଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିବା, ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ପ୍ରତ୍ୟେକ ବିଭାଗରୁ କିଛି କିଛି ବଛା ବଛା ପ୍ରଶ୍ନ ନେଇଛନ୍ତି। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମମାନେ ବୁଝିପାରିବ। ତ ଆଉ ଗୋଟେ କଥା ପିଲାମାନେ, ଆମେ ପୂର୍ବରୁ ମଧ୍ୟ ଏମିତି ଅନେକ ମଡେଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିଛନ୍ତି। ଯଦି ତୁମେମାନେ ସେଗୁଡ଼ାକ ଦେଖିନାହଁ, ତ ନିହାତି ଭାବରେ ଦେଖିନେବ, ଯାହାକି ତୁମ ପ୍ରିପାରେସନରେ ସାହାଯ୍ୟ କରିବ ଆଉ ସେଥିରୁ ତୁମେ ଅନେକ କଥା ଶିଖି ମଧ୍ୟ ପାରିବ। ତ ଚାଲ, ଆଉ ଡେରି କରିବାନି, ଆଜିର କ୍ଲାସକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ସାହିତ୍ୟ ବିଭାଗର କିଛି ପ୍ରଶ୍ନ ସମାଧାନ କରିବା। ପ୍ରଥମ ପ୍ରଶ୍ନ, କେଉଁଟି ଅଲଗା? ଅର୍ଥାତ୍ ମହି, ଧରା, ପୃଥିବୀ ଆଉ ନଭ, ଏମାନଙ୍କ ଭିତରୁ କେଉଁ ଶବ୍ଦଟି ଅଲଗା ଆମକୁ ବାଛିବାକୁ କୁହାଯାଇଛି। ତାହେଲେ ଆମେ ଯଦି ଦେଖିବା, ମହି, ଧରା, ପୃଥିବୀ, ଏଇ ତିନୋଟି ଯାକର ଅର୍ଥ ହେଉଛି ପୃଥିବୀ ବା ଏଗୁଡ଼ାକ ପୃଥିବୀର ପ୍ରତିଶବ୍ଦ ବୋଲି ଆମେ କହିପାରିବା। କିନ୍ତୁ ପିଲାମାନେ, ଏଇଠି ଯେଉଁ ନଭ ଲେଖାଯାଇଛି, ନଭର ଅର୍ଥ କ'ଣ? ଆକାଶ। ତେଣୁ ଏ ନଭ ଶବ୍ଦଟି ହେଇଯିବ ଅଲଗା। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯାହାର ବୁଝିବା ଶକ୍ତି ନାହିଁ, ଏକ ପଦରେ ପ୍ରକାଶ କଲେ କେଉଁଟି ହେବ? ତ ଯାହାର ବୁଝିବା ଶକ୍ତି ନାହିଁ, ତାକୁ ଆମେ କ'ଣ କହିବା? ନିର୍ବୋଧ ବୋଲି କହିବା। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାସାଗର କେଉଁ ରାଜ୍ୟର ଲୋକ? ତ ବଢ଼ିଆ ପ୍ରଶ୍ନ ପିଲାମାନେ। ତ ତୁମମାନଙ୍କର ଯଦି ସାହାଯ୍ୟର ସୁଫଳ ବିଷୟଟି ମନେ ଥିବ, ସେଇଠି ଲେଖାଯାଇଥିଲା ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। ତ ଆହୁରି ମଧ୍ୟ ଲେଖାଥିଲା, ଆମର ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଦିନେ ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥିଲେ। ତ ଏଇଠୁ ପିଲାମାନେ ତୁମେ ଅନୁମାନ କରିପାରୁଥିବ ବିଦ୍ୟାସାଗର କେଉଁ ରାଜ୍ୟର ଲୋକ। ତ ବିଦ୍ୟାସାଗର ପଶ୍ଚିମବଙ୍ଗର ଲୋକ। ଏଇଟା ହେଇଯିବ ଆମର ସଠିକ ଉତ୍ତର। କାରଣ ବଙ୍ଗଳା କହିଲେ ପଶ୍ଚିମବଙ୍ଗ ଆଉ ବର୍ଦ୍ଧମାନ ସହର ମଧ୍ୟ ପଶ୍ଚିମବଙ୍ଗରେ ଅଛି। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତ ଶବ୍ଦର ବିପରୀତ ଶବ୍ଦଟି କ'ଣ? ତ ସଠିକ ଉତ୍ତର କୋଉଟା ହେବ? ଆବଦ୍ଧ। ମୁକ୍ତ, ଆବଦ୍ଧ, ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବାନର ସେନା ଧରିଥିବା ପତାକାରେ କେତୋଟି ରଙ୍ଗ ଥିଲା? ତ ଆମେ ତ ଜାଣିଛନ୍ତି, ଆମର ପତାକାରେ ତିନୋଟି ରଙ୍ଗ ଥିଲା। କ'ଣ କ'ଣ ସେଗୁଡ଼ା ପିଲାମାନେ? ନାରଙ୍ଗୀ, ଧଳା ଆଉ ସବୁଜ। ପରବର୍ତ୍ତୀ ପ୍ରଶ୍ନ, ପଠାଣି ସାମନ୍ତଙ୍କ ନାମରେ ନାମିତ ହୋଇଥିବା ପଠାଣି ସାମନ୍ତ ପ୍ଲାନେଟୋରିୟମ କେଉଁଠାରେ ଅଛି? ତ ଏଇଟା ତ ଆମ ସମସ୍ତଙ୍କୁ ଜଣାଅଛି, ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱରରେ ଅଛି। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ଶୁଦ୍ଧ ଶବ୍ଦଟିକୁ ବାଛିବାକୁ କୁହାଯାଇଛି। ତ ମୁହୂର୍ତ୍ତର ଶୁଦ୍ଧ ରୂପ ପିଲାମାନେ କେମିତି ହେବ? ମରେ ହର୍ଷଉକାର ଲାଗିବ, ହରେ ଦୀର୍ଘଉକାର ଲାଗିବ, ଦ୍ୱିତୀୟତ ରେ ମୁହୂର୍ତ୍ତ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାହେଲେ କୋଉଠି ଅଛି ଦେଖ, ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆଖି ରଖିବାର ଅର୍ଥ କ'ଣ? ତ ଆମର ଅପସନ୍ ସବୁ କ'ଣ ଦେଇଛି? କଳନା କରିବା, ଲୋଭ କରିବା, ଯତ୍ନ ନେବା ଆଉ ପସନ୍ଦ କରିବା। ତ ପିଲାମାନେ, ଗୋଟେ କଥା ଜାଣିଥାଅ, ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ତ ଏଇଠି ଯେଉଁ ଅପସନ୍ ସବୁ ଦେଇଛି, ଯଦି ଆମେ ସେଇ ଭିତରୁ ଗୋଟାକୁ ବାଛିବା, ତାହେଲେ ଏଇ ଯତ୍ନ ନେବାଟା ଆମର ହେଇଯିବ ସଠିକ ଉତ୍ତର। ତ ଗୋଟେ ଉଦାହରଣ ଦେଉଛି, ତୁମମାନେ ବୁଝିପାରିବ। ବାପା ମା ମାନେ ପିଲାମାନଙ୍କ ଉପରେ ଆଖି ରଖିଲେ ସେମାନେ ଭଲ ମଣିଷ ହେଇପାରିବେ। ତ ଆଖି ରଖିବା ଅର୍ଥ ଲକ୍ଷ୍ୟ ରଖିବା। ତ ଏଇଠି ଆମେ ଯତ୍ନ ନେବା ଅର୍ଥରେ ତାକୁ ମଧ୍ୟ ବ୍ୟବହାର କରିପାରିବା। ଆହୁରି ମଧ୍ୟ ମନେ ରଖିବ ପିଲାମାନେ, ଆମର ଗୋଟେ ରୂଢ଼ି ଅଛି ଆଖି ପାଇବା, ତାର ଅର୍ଥ କ'ଣ? କଳନା କରିବା। ତ ଆଉ ସେମିତି ଗୋଟେ ରୂଢ଼ି ଅଛି ଆଖି ପକେଇବା, ତାର ଅର୍ଥ ହେବ ଲୋଭ କରିବା। ତ ଆଉ ଗୋଟେ ରୂଢ଼ି ସେମିତି ଅଛି, ଯେଉଁଟା ହେଲା ଆଖିକି ପାଇବା, ତାର ଅର୍ଥ ହେଉଛି ପସନ୍ଦ କରିବା। ବୁଝିପାରିଲ ପିଲାମାନେ? ଆକୁ ତୁମେମାନେ ମନେ ରଖିବ। ତ ବର୍ତ୍ତମାନ ଗଣିତ ବିଭାଗର କେତୋଟି ପ୍ରଶ୍ନ ଆମେ ସମାଧାନ କରିବା। ପ୍ରଥମ ପ୍ରଶ୍ନ, 9, 2, 1କୁ ବ୍ୟବହାର କରି ସର୍ବାଧିକ କେତୋଟି ସଂଖ୍ୟା ଗଠିତ ହୋଇପାରିବ? ତ ପିଲାମାନେ, ଏଠି ଆଉ ଗୋଟେ କଣ୍ଡିସନ ଆମକୁ ଦେବା କଥା, 9, 2, 1କୁ ଥରେ ମାତ୍ର ବ୍ୟବହାର କରି ଆମେ ସର୍ବାଧିକ କେତୋଟି ସଂଖ୍ୟା ଗଠନ କରିପାରିବା? ତ ଏଇଭଳି ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା ଦେଖ। ଆମକୁ ତିନୋଟି ଅଙ୍କ ଦିଆଯାଇଛି, ଅର୍ଥାତ୍ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ତ ଆମେ ତିନୋଟି ଘର କାଟିଦେବା, ଏକକ, ଦଶକ, ଶତକ। ତ ପ୍ରଥମେ ଦେଖିବା ଏଇ ଶତକ ଘରେ କେଉଁ ଅଙ୍କ ରହିପାରିବ। ଦେଖ ପିଲାମାନେ, ଆମେ 9କୁ ରଖିପାରିବା, 2କୁ ରଖିପାରିବା, 1କୁ ବି ରଖିପାରିବା। ତାହେଲେ ଆମେ ଏଇ ଘରେ ତିନୋଟି ଅଙ୍କ ରଖିପାରିବା। ବୁଝିହେଲା ପିଲାମାନେ? ତାପରେ ଏଇ ଯେଉଁ ଦଶକ ଘରେ ଆମେ କେତୋଟି ଅଙ୍କ ରଖିପାରିବା? ଯେହେତୁ ଶତକ ଘରେ ଗୋଟେ ଅଙ୍କ ଆମେ ବ୍ୟବହାର କରିଦେଇଥିବା, ତ ଦଶକ ଘରେ ଆମେ ଆଉ ଦୁଇଟି ଅଙ୍କକୁ ବ୍ୟବହାର କରିପାରିବା। ତାର ମାନେ କ'ଣ ପିଲାମାନେ? ମନେକର ମୁଁ ଶତକ ଘରେ 9କୁ ବ୍ୟବହାର କରିଦେଇଛି, ଆଉ ଦଶକ ଘରେ ତାକୁ ବ୍ୟବହାର କରିପାରିବିନି, କାରଣ ଥରେ ମାତ୍ର ବ୍ୟବହାର କରିବାକୁ କୁହାଯାଇଛି। ଯଦି ଏଠି 2କୁ କରିଦେଇଥିବି, ତାହେଲେ ଦଶକ ଘରେ ଆଉ 2କୁ କରିପାରିବିନି। ଯଦି ଏଠି 1କୁ ବ୍ୟବହାର କରିଦେଇଥିବି, ତାହେଲେ ଆଉ ଏଠି 1କୁ ବ୍ୟବହାର କରିପାରିବିନି। ଠିକ୍ ନା ନାହିଁ? ତାହେଲେ ଦଶକ ଘରେ ଆମେ ଆଉ ଦୁଇଟି ଅଙ୍କ ବ୍ୟବହାର କରିପାରିବା। ତ ବର୍ତ୍ତମାନ ସୁଦ୍ଧା ଆମେ ଶତକ ଘରେ ଗୋଟିଏ ଅଙ୍କ ଆଉ ଦଶକ ଘରେ ଗୋଟିଏ ଅଙ୍କ ବ୍ୟବହାର କରିଦେଲେ। ତ ଆଉ ଏକକ ଘର ପାଇଁ କେତୋଟି ଅଙ୍କ ବଳିଲା? ଗୋଟିଏ ଅଙ୍କ ବଳିଲା। ତ ଏତିକି କରିସାରିଲା ପରେ ସଂଖ୍ୟା କେତୋଟି ହେବ କେମିତି ଜାଣିବା? ଏଇ ସବୁଗୁଡ଼ାକୁ ଗୁଣିଦେବା। 3 ଦୁଣେ 6 କେ 6, ତ 6 ହେଇଯିବ ଆମର ସଠିକ ଉତ୍ତର। କେଉଁଠି ଅଛି? ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ, ଏଇଠି ଯଦି ଆମକୁ କୁହାଯାଇଥାନ୍ତା ପ୍ରତ୍ୟେକ ଅଙ୍କକୁ ଆମେ ଏକାଧିକ ଥର ବ୍ୟବହାର କରିପାରିବା, ତାହେଲେ ସର୍ବାଧିକ କେତୋଟି ସଂଖ୍ୟା ଆମେ ତିଆରି କରିପାରିଥାନ୍ତେ? ଚାଲ ତାକୁ ମଧ୍ୟ ଦେଖିନେବା। ମନେକର ଆମ ପାଇଁ 9, 2 ଆଉ 1 ଅଙ୍କ ଦିଆଯାଇଛି। ଆମକୁ କୁହାଯିବ 9, 2 ଆଉ 1କୁ ଏକାଧିକ ଥର ବ୍ୟବହାର କରି ତୁମେ କେତୋଟି ସଂଖ୍ୟା ତିଆରି କରିପାରିବ। ତ ସେମିତି ଆମେ କ'ଣ କରିବା? ତିନୋଟି ଘର କାଟିଦେବା। ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ। ତାହେଲେ କୁହ, ଆମେ ଶତକ ଘରେ କାହାକୁ ଥୋଇପାରିବା? 9କୁ ଥୋଇପାରିବା, 2କୁ ଥୋଇପାରିବା, 1କୁ ମଧ୍ୟ ଥୋଇପାରିବା। ତାହେଲେ ଏଠି ତିନୋଟି ଅଙ୍କ ଆମେ ଥୋଇପାରିବା। ତାପରେ ଦଶକ ଘରେ କାହାକୁ ଥୋଇପାରିବା? ପିଲାମାନେ, ମୁଁ କହିଥିଲି ଆମେ କୌଣସି ଅଙ୍କକୁ ଏକାଧିକ ଥର ବ୍ୟବହାର କରିପାରିବା। ତାହେଲେ ଏଠି ମଧ୍ୟ ଆମେ 9କୁ ଥୋଇପାରିବା, 2କୁ ଥୋଇପାରିବା, 1କୁ ଥୋଇପାରିବା। ତାହେଲେ ଏଠି ମଧ୍ୟ ତିନୋଟି ଅଙ୍କ ଥୋଇପାରିବା। ତାପରେ ଏକକ ଘରେ ସେମିତି ତିନି ଅଙ୍କ ଥୋଇପାରିବା, 9କୁ ଥୋଇପାରିବା, 2କୁ ଥୋଇପାରିବା ଆଉ 1କୁ ଥୋଇପାରିବା। ତ ବୁଝିପାରିଲ ପିଲାମାନେ, ମୁଁ କାହିଁକି ପ୍ରତ୍ୟେକ ଜାଗାରେ 3 3 ଲେଖିଲି? କାରଣ ଆମେ ପ୍ରତ୍ୟେକ ଘରେ ତିନୋଟି ଯାକ ଅଙ୍କକୁ ବ୍ୟବହାର କରିପାରିବା। ତ ସଂଖ୍ୟା କେତୋଟି ହେବ? ଗୁଣି ଦିଅ, 3 3 9, 3 27। ତ ଯଦି 9, 2, 1କୁ ଆମେ ଏକାଧିକ ଥର ବ୍ୟବହାର କରିକି ସଂଖ୍ୟା ତିଆରି କରିବା, 27ଟି ସଂଖ୍ୟା ତିଆରି ହେବ। ଆଶା କରୁଛି ବୁଝିପାରିଥିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତୁମ ଶ୍ରେଣୀରେ 85 ଜଣ ପିଲା ପଢ଼ନ୍ତି। ପ୍ରତି ଧାଡ଼ିରେ 7 ଜଣ କରି ପିଲା ବସିଲେ ମୋଟରେ କେତେ ଧାଡ଼ି ହେବ? ତ ଦେଖ, ଆକୁ କେମିତି କରିବା। 85 ଜଣ ପିଲା ଅଛନ୍ତି, ପ୍ରତ୍ୟେକ ଧାଡ଼ିରେ ବସିବେ 7 ଜଣ ଲେଖାଏଁ। ତାହେଲେ ମୋଟରେ କେତେ ଧାଡ଼ି ହେବ? ହରିଦେବା। ହରିଦେଲେ କେତେ ହେବ ଦେଖ, 7 କେ 7, ବଳିଲା 1, ଓହ୍ଲିଲା 5, 7 ଦୁଣେ 14, ଆଉ 1 ବଳିଲା। ତ ଆମେ ପାଇଲେ ଭାଗଫଳ ହେଉଛି 12 ଆଉ ଭାଗଶେଷ ହେଉଛି 1। ଅର୍ଥାତ୍ ଯଦି 85 ଜଣ ପିଲାଙ୍କୁ ଆମେ 7 ଜଣ ଲେଖାଏଁ କରି ପ୍ରତି ଧାଡ଼ିରେ ବସେଇବା, 12ଟି ଧାଡ଼ି ଆବଶ୍ୟକ ହେବ ଆଉ ଗୋଟିଏ ପିଲା ବଳିଯିବ। ତ ପିଲାମାନେ କୁହ, ଏଇ ଗୋଟିଏ ପିଲା ପାଇଁ ଆଉ ଗୋଟିଏ ଧାଡ଼ି ଆବଶ୍ୟକ ହେବ କି ନାହିଁ? ନିହାତି ଭାବରେ ହେବ। ତାହେଲେ ମୋଟ ଉପରେ ଧାଡ଼ି ସଂଖ୍ୟା କେତେ ହେଇଯିବ? 12 ମିଶାଣ 1 ସମାନ 12 ଏକେ 13 ଧାଡ଼ି। ତ କେଉଁଠି ଅଛି? ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଓ ବୃତ୍ତ ମଧ୍ୟରେ କାହାର ଶୀର୍ଷ ସଂଖ୍ୟା ଅଯୁଗ୍ମ? ତ ଚାଲ ଦେଖିଦେବା।
ତ୍ରିଭୁଜର ଶୀର୍ଷ ସଂଖ୍ୟା 3, ବର୍ଗଚିତ୍ରର ଶୀର୍ଷ ସଂଖ୍ୟା 4, ଆୟତଚିତ୍ରର ଶୀର୍ଷ ସଂଖ୍ୟା 4, ବୃତ୍ତର ଶୀର୍ଷ ନାହିଁ। ତ ଏଇଠୁ ପିଲାମାନେ କୁହ, କେଉଁଟା ହେଇଯିବ ଆମର ଉତ୍ତର? ତ୍ରିଭୁଜ ହେଇଯିବ ଆମର ଉତ୍ତର, କାରଣ ତ୍ରିଭୁଜର ଶୀର୍ଷ ସଂଖ୍ୟା 3ଟି, ଯାହାକି ଗୋଟେ ଅଯୁଗ୍ମ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, 345 ସଂଖ୍ୟାରେ 3 ଅଙ୍କର ସ୍ଥାନୀୟ ମାନ 4 ଅଙ୍କର ସ୍ଥାନୀୟ ମାନ ଠାରୁ କେତେ ବେଶୀ? ଆଚ୍ଛା ପିଲାମାନେ କହିଲ, 345ରେ 3ର ସ୍ଥାନୀୟ ମାନ କେତେ? 300। 4ର ସ୍ଥାନୀୟ ମାନ କେତେ? 40। ତାହେଲେ କେତେ ବେଶୀ ବୋଲି ପଚାରିଛି। ତ କେତେ ବେଶୀ ବା କେତେ କମ୍ ସେଇଟା ତ ଜାଣିବା ପାଇଁ ଆମେ ଫେଡ଼ାଣ କରନ୍ତି, ତ ଫେଡ଼ିଦେବା। ଆଉ 0କୁ 0, 10ରୁ 4 ଗଲା 6, 2। ତ 260 ହେଇଯିବ ଆମର ଉତ୍ତର ଏଇଟା। ପରବର୍ତ୍ତୀ ପ୍ରଶ୍ନ, 70ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଭାଗ କଲେ ଭାଗଫଳ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ତ ଏଇ ପ୍ରଶ୍ନରେ ଆମକୁ କ'ଣ ପଚରାଯାଇଛି? 70କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଆଚ୍ଛା କହିଲ, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 10, ଠିକ୍ ନା ନାହିଁ? ତାହେଲେ 70କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ 10 ହେବ ବୋଲି ସେ ଆମକୁ ପଚାରିଛି। ତ କେମିତି ଆମେ ପାଇବା ସେଇ ସଂଖ୍ୟାଟି? ବହୁତ ସହଜ, 70 ହରଣ 10 କରିଦେବା। 70କୁ 10ରେ ହରିଲେ କେତେ ହେବ? 7 ହେଇଯିବ। କୁଆଡ଼େ ଗଲା? ଏଇଟା ହେଇଯିବ ଆମର ସଠିକ ଉତ୍ତର। ଆଶା କରୁଛି ପିଲାମାନେ ବୁଝିପାରିଥିବ। ତ ଏହି ଗୁଣନ ପ୍ରକ୍ରିୟାରେ 6କୁ କ'ଣ କୁହାଯାଏ? ତ ପିଲାମାନେ, ଆମେ ଯେତେବେଳେ ଗୁଣନ କରନ୍ତି, ପ୍ରଥମ ସଂଖ୍ୟାଟିକୁ କୁହାଯାଏ ଗୁଣ୍ୟ, ଦ୍ୱିତୀୟ ସଂଖ୍ୟାଟିକୁ କୁହାଯାଏ ଗୁଣକ, ଏବଂ ସେଇ ଦୁଇଟିକୁ ଗୁଣିଲେ ଆମେ ଯାହା ପାଆନ୍ତି ତାକୁ କୁହନ୍ତି ଗୁଣଫଳ। ତାହେଲେ ବର୍ତ୍ତମାନ କୁହ, ଆମେ 6କୁ କ'ଣ କହିବା? ନିହାତି ଭାବରେ ଗୁଣକ ବୋଲି କହିବା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେପରି ଏକମ ଶ୍ରେଣୀକୁ ପ୍ରଥମ, ଦ୍ୱିତୀୟ ଶ୍ରେଣୀକୁ ଦ୍ୱିତୀୟ, ସେହିପରି 12 ଶ୍ରେଣୀକୁ କ'ଣ କୁହାଯାଏ? ତ ପିଲାମାନେ, 12କୁ ପୂରଣବାଚକରେ କ'ଣ କୁହାଯାଏ? ଦ୍ୱାଦଶ ବୋଲି କୁହାଯାଏ। ଏଇଟା ହେଇଯିବ ସଠିକ ଉତ୍ତର। ତ ଆମର ଦଶମ କେଉଁ ସଂଖ୍ୟାର ପୂରଣବାଚକ ସଂଖ୍ୟା? 10। ଦ୍ୱାବିଂଶ କହିଲେ 22, ଏକାଦଶ କହିଲେ 11। ଏଗୁଡ଼ା ପିଲାମାନେ ତୁମେମାନେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ତ ଗୋଟେ ସଂଖ୍ୟା କ୍ରମ ଦିଆଯାଇଛି, ପିଲାମାନେ ଲକ୍ଷ୍ୟ କର, ସଂଖ୍ୟା ଗୁଡ଼ା ବଢ଼ୁଛି ନା କମୁଛି? ନିହାତି ଭାବରେ ବଢ଼ୁଛି। ତ କେତେ ଲେଖାଏଁ ବଢ଼ୁଛି, ତାହେଲେ ପ୍ରଥମେ ତାକୁ ଦେଖିଦେବା। 24ରୁ 1 ବଢ଼ିଲା ହେଲା 25, 25ରୁ 2 ବଢ଼ିଲା ହେଲା 27, 27ରୁ 3 ବଢ଼ିଲା ହେଲା 30। ତ ବର୍ତ୍ତମାନ ତୁମେମାନେ ତ ଜାଣିଯାଇଥିବ ୟାପରେ କେଉଁ ସଂଖ୍ୟା ଆସିବ। 30 ମିଶାଣ 4 ସମାନ 34 ଆସିବ। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ଆସିଗଲା ବିଜ୍ଞାନ ବିଭାଗ। ଖାଦ୍ୟ ହଜମ ହେବା କ୍ରିୟା କେଉଁଟି? ତ ଅପସନ୍ ସବୁ କ'ଣ ରହିଛି ଦେଖ। ପାକସ୍ଥଳୀରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ, ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀରେ ଶେଷ ହୁଏ, କ୍ଷୁଦ୍ରାନ୍ତ୍ରରୁ ଆରମ୍ଭ ହୋଇ ବୃହଦନ୍ତ୍ରରେ ଶେଷ ହୁଏ, ପାଟିରୁ ଆରମ୍ଭ ହୋଇ ଅନ୍ତନଳୀରେ ଶେଷ ହୁଏ। ତ କୁହ ପିଲାମାନେ, ସଠିକ ଉତ୍ତର କେଉଁଟା ହେବ? ଏଇ ଘ ହେଇଯିବ ଆମର ସଠିକ ଉତ୍ତର। ତ ଖାଦ୍ୟ ହଜମ ହେବା କ୍ରିୟାଟି ପାଟିରୁ ଆରମ୍ଭ ହୋଇ ଅନ୍ତନଳୀରେ ଶେଷ ହୁଏ, ଏଇଟା ହେଇଯିବ ସଠିକ ଉତ୍ତର। ତ ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଅନ୍ତନଳୀ କାହାକୁ କାହାକୁ ନେଇକି ଗଠିତ? ତ ଆମର ଅନ୍ତନଳୀ କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ରକୁ ନେଇକି ଗଠିତ। ପରବର୍ତ୍ତୀ ପ୍ରଶ୍ନ, ତଳେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଫୁସଫୁସର କାର୍ଯ୍ୟ ବୋଲି ପଚାରିଛି। ତ ପ୍ରଥମେ କହିଛି ରକ୍ତକୁ ଧମନୀ ଦେଇ ପଠେଇବା। ତ ପିଲାମାନେ, ରକ୍ତକୁ ଧମନୀ ଦେଇ ପଠେଇବା କିମ୍ବା ଶିରା ଦ୍ୱାରା ଆଣିବା, ଇଏ ହେଉଛି ହୃତ୍ପିଣ୍ଡର କାମ। ତେଣୁ ଇଏ ତ ଆମର ହେବନି। ତାପରେ ରକ୍ତକୁ ଅମ୍ଳଜାନ ଦ୍ୱାରା ବିଶୁଦ୍ଧ କରିବା, ଇଏ ହେଉଛି ଆମର ଫୁସଫୁସର କାର୍ଯ୍ୟ।
ତାପରେ ବି ଟିକେ ଦେଖିଦେବା, ଖାଦ୍ୟ ପରିପାକ କରିବା, ଇଏ ତ ଆମର ଫୁସଫୁସର କାର୍ଯ୍ୟ ନୁହେଁ। ଅଦରକାରୀ ଖାଦ୍ୟ ଦେହରୁ ବାହାର କରିବା, ଇଏ ମଧ୍ୟ ଫୁସଫୁସର କାମ ନୁହେଁ। ତାହେଲେ ଏଇଟା ହେଇଯିବ ଆମର ସଠିକ ଉତ୍ତର। ଆଉ ପରବର୍ତ୍ତୀ ପ୍ରଶ୍ନ, ଗାଈ ପାକୁଳି କଲା ପରେ ଖାଦ୍ୟ କେଉଁଠିକୁ ଯାଏ? ତ ୟାର ସଠିକ ଉତ୍ତର କେଉଁଟା ହେଇଯିବ? ଯେଉଁ ପାକସ୍ଥଳୀରୁ ଆସିଥିଲା ସେଠାକୁ ଯାଏ। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ଓଜନର କେତେ ଭାଗ ଜଳ? ତ ଆମ ଶରୀରର 70 ଭାଗ ହେଉଛି ଜଳ। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ ସୂର୍ଯ୍ୟଙ୍କ ପରିବାରରେ କେତୋଟି ଗ୍ରହ ଅଛି? ତ ଆମେ ତ ଜାଣିଛନ୍ତି 8ଟି ଗ୍ରହ ଅଛି। କ'ଣ କ'ଣ ସେଇ 8ଟି? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍। ଏଇ 8ଟି ଯାକ ହେଉଛନ୍ତି ଆମର ସୌର ପରିବାରର 8ଟି ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ପାଚିଲା ଫଳ, ଚୁନା ମାଛ, ଶାଗ, ପନିପରିବା, କଞ୍ଚା ଫଳ ଖାଇଲେ ଦେହର କେଉଁ ଅଙ୍ଗ ସୁସ୍ଥ ରହେ? ତ ଏଇସବୁ ଖାଦ୍ୟ ଆମର ଆଖି ପାଇଁ ଲାଭଦାୟକ। ଏସବୁ ଖାଦ୍ୟ ଖାଇଲେ ଆମର ଆଖି ସୁସ୍ଥ ରହିବ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ତାପରେ ଏହି ସଂକେତର ଅର୍ଥ କ'ଣ ବୋଲି ପଚାରିଛି। ତ ଏମିତି ଯେଉଁ ହେଇଛି, ଏଇ ସଂକେତର ଅର୍ଥ କ'ଣ କୁହ ପିଲାମାନେ? ଏସବୁ ମଧ୍ୟରୁ କେଉଁଟା ଆମର ସଠିକ ଉତ୍ତର ହେବ? ନା ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଳାଅ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ସଞ୍ଚୟ ବହିର ଅର୍ଥ କ'ଣ ବୋଲି ପଚାରିଲା। ବହିର ବିଭିନ୍ନ ପୃଷ୍ଠାରେ ଟଙ୍କା ରଖିବା, ସଞ୍ଚୟ ପାଇଁ ବଜାରରୁ ଭଲ ଭଲ ବହି କିଣିବା, ଡାକଘରେ ଟଙ୍କା ରଖି ପ୍ରମାଣ ପାଇଁ ବହିଟିଏ ଆଣିବା, ସଞ୍ଚୟ ନାମକ ବହିଟିଏ କିଣିବା। ତ ପିଲାମାନେ କୁହ, କେଉଁଟା ହେଇଯିବ ଆମର ସଠିକ ଉତ୍ତର? ନା ଡାକଘରେ ଟଙ୍କା ରଖି ପ୍ରମାଣ ପାଇଁ ବହିଟିଏ ଆଣିବା, ତ ତାକୁ ଆମେ ସଞ୍ଚୟ ବହି ବୋଲି କହୁଛନ୍ତି। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ ଜିଲ୍ଲାରେ ଶିକ୍ଷାର ଉନ୍ନତି ପାଇଁ କିଏ ଦାୟିତ୍ୱରେ ଥାଆନ୍ତି? ଜିଲ୍ଲାରେ ଶିକ୍ଷାର ଉନ୍ନତି ପାଇଁ ଯିଏ ଥାଆନ୍ତି ତାଙ୍କୁ କ'ଣ କୁହାଯାଏ? ଜିଲ୍ଲା ଶିକ୍ଷା ଅଧିକାରୀ ବା ତାଙ୍କୁ ଇଂଲିଶରେ DEO ବୋଲି କୁହାଯାଏ। ଏଇଟା ହେଇଯିବ ସଠିକ ଉତ୍ତର। ଆଉ ମଧ୍ୟ ମନେ ରଖିବ ପିଲାମାନେ, ଜିଲ୍ଲାପାଳ ହେଉଛନ୍ତି ଗୋଟେ ଜିଲ୍ଲାର ମୁଖ୍ୟ। ତାପରେ କିଏ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି ନାହିଁ? ତ ଦେଖ ପିଲାମାନେ, ଆମର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏ ସମସ୍ତେ ଲୋକମାନଙ୍କ ଦ୍ୱାରା ସିଧାସଳଖ ବା ଭୋଟ ମାଧ୍ୟମରେ ନିର୍ବାଚିତ ହୁଅନ୍ତି। କିନ୍ତୁ ନାୟବ ସରପଞ୍ଚ ଇଏ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି ନାହିଁ। ତାହେଲେ ଇଏ କେମିତି ନିର୍ବାଚିତ ହୁଅନ୍ତି? ନା ସମସ୍ତ ୱାର୍ଡ଼ ମେମ୍ବର ମାନେ ତାଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ରୂପରେ ବାଛନ୍ତି। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। କୃଷି ଋଣ ଆଣିବା ପାଇଁ ତୁମେ କେଉଁଠାକୁ ଯିବ? ତ ପିଲାମାନେ, ଆମେ ଯେକୌଣସି ଋଣ ହେଉ ତାକୁ ଆଣିବା ପାଇଁ ବ୍ୟାଙ୍କକୁ ଯିବା, କାରଣ ବ୍ୟାଙ୍କର କାମ ଋଣ ଦେବା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ବର୍ତ୍ତମାନ ଆସିଗଲା ମାନସିକ ଦକ୍ଷତା। ଯଦି କ 1 ହୁଏ, ଖ 2 ହୁଏ, ଗ 3 ହୁଏ, ଘ 4 ହୁଏ, ତେବେ ଗ କେତେ ହେବ? ତ ଏଠି ଦେଖ ପିଲାମାନେ, ଆମ ଓଡ଼ିଆର ସବୁ ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ 1, 2, 3, 4 ସୂଚା ଯାଇଛି। ତାହେଲେ ଯଦି ଆମେ ଦେଖିବା, ଏଇ ଯେଉଁ ଗ ଯୁକ୍ତାକ୍ଷରଟି କେମିତି ତିଆରି ହେଇଛି? ନା ୱ ଆଉ ଗ ମିଶିକି ଗ ତିଆରି ହେଇଛି, ଠିକ୍ ନା ନାହିଁ? ତ ବର୍ତ୍ତମାନ କୁହ, ୱର ସିରିଆଲ ନମ୍ବର କେତେ? 5। ଗର ସିରିଆଲ ନମ୍ବର କେତେ? 3। ତ 5ରେ 3 ମିଶିଲା କେତେ ହେବ? 8 ହେବ। ତାହେଲେ ଗ ପାଇଁ ଆମେ କେତେ ଲେଖିବା? ଏଇ 8। 8 ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତୁମ ମାମୁଙ୍କ ପୁଅ ତୁମର କ'ଣ ହେବ? ମାମୁଙ୍କ ପୁଅ ଅର୍ଥାତ୍ ଭାଇ ହେବେ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ଚକ୍ରକ୍ଷେତ୍ର କାହାକୁ କୁହନ୍ତି ବୋଲି ପଚାରିଛି। ତ ପିଲାମାନେ ମନେ ରଖିବ, ଚକ୍ରକ୍ଷେତ୍ର ହେଉଛି ଭୁବନେଶ୍ୱର। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବିହଙ୍ଗ ବିହାର କାହାକୁ କୁହାଯାଏ?
ତ ଇଏ ମଧ୍ୟ ଗୋଟେ ବଢ଼ିଆ ପ୍ରଶ୍ନ, ମନେ ରଖିବ ପିଲାମାନେ, ଆମର ଚିଲିକାକୁ ବିହଙ୍ଗ ବିହାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, 1, 3, 6, 10, 15, ତାପରେ କେତେ ହେବ? ତାପରେ 28। ତ ଏଠି ମଧ୍ୟ ଦେଖ, ଏଇ ସିରିଜଟି ଆମର ପିଲାମାନେ ବଢ଼ି ବଢ଼ି ଚାଲିଛି, ଅର୍ଥାତ୍ ଆମେ ଜାଣିଦେଲେ ଇଏ ମିଶି ମିଶି ଯାଉଛି କିମ୍ବା ଗୁଣି ଗୁଣି ଯାଉଛି। ତ ପ୍ରଥମେ ଆମେ ମିଶାଣଟିକୁ ଚେକ୍ କରିଦେବା। 1ରୁ 3 ହେଇଛି, ଅର୍ଥାତ୍ 2 ମିଶିଛି। 3ରୁ 6 ହେଇଛି, ଅର୍ଥାତ୍ 3 ମିଶିଛି। 6ରୁ 10 ହେଲା, 4 ମିଶିଲେ। 10ରୁ 15 ହେଲା, 5 ମିଶିଲେ। ତ ଦେଖ ପିଲାମାନେ, କ୍ରମାନ୍ୱୟରେ 2, 3, 4, 5 ମିଶିଛି, ତାହେଲେ 15ରେ 6 ମିଶିବ, 15 6 21 ହେବ। 21ରେ ପୁଣି 7 ମିଶିଲେ 28 ହେଇଯାଉଛି। ଆଉ ତ ଏଇଟା ଆମର ହେଇଯିବ ସଠିକ୍ ଉତ୍ତର, 21 ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏଇ ଚିତ୍ରଟିରେ କେତୋଟି ବର୍ଗଚିତ୍ର ଅଛି ବୋଲି ପଚାରିଲା। ତ ପିଲାମାନେ, ଏଇଭଳିଆ ପ୍ରଶ୍ନ ଯେତେବେଳେ ଆସିବ ତାକୁ ଆମେ କେମିତି ସହଜରେ କରିବା ଦେଖ। ଯେତେବେଳେ ବି କୌଣସି ଗୋଟିଏ ବଡ଼ ବର୍ଗଚିତ୍ର ପାର୍ଶ୍ୱରୁ ଏବଂ ଉପରୁ ତଳୁ ସମାନ ଭାଗରେ ଭାଗ ହେଇଥିବ, ତାର ମାନେ କ'ଣ ପିଲାମାନେ? ଦେଖ, ପାର୍ଶ୍ୱରୁ ଦେଖିଲେ 1, 2, 3 ଭାଗ ହେଇଛି, ଉପରୁ ତଳୁ ଦେଖିଲେ 1, 2, 3 ଭାଗ ହେଇଛି। ତ ପାର୍ଶ୍ୱର ଯେତିକି ଭାଗ, ଉପରୁ ତଳୁ ବି ସେତିକି ଭାଗ। ତ ଏଇଭଳିଆ ସିଚୁଏସନ୍ ଯେଉଁଠି ଥିବ, ତମେ କ'ଣ କରିବ? ପ୍ରତ୍ୟେକ ଭାଗ ପାଇଁ ତା ସିରିଏଲ୍ ନମ୍ବର ଲେଖିଦେବ, 1, 2, 3, ଯେମିତି ମୁଁ ଲେଖିଲି। ତ ଏତିକି ଲେଖି ସାରିଲା ପରେ କ'ଣ କରିବ? ଯେଉଁ ସଂଖ୍ୟା ଲେଖିଛନ୍ତି ସେଇଥିରେ ସେଇ ସଂଖ୍ୟା ଗୁଣିବା। ତାର ମାନେ 1 ଲେଖିଛନ୍ତି, 1ରେ 1 ଗୁଣିବା, 1 ହେବ। 2 ଲେଖିଛନ୍ତି, 2ରେ 2 ଗୁଣିବା, 4 ହେବ। 3 ଲେଖିଛନ୍ତି, 3ରେ 3 ଗୁଣିବା, 9 ହେବ। ତ ମୋଟ ବର୍ଗଚିତ୍ର ପାଇବା ପାଇଁ ସେଗୁଡ଼ାକୁ ମିଶାଇ ଦେବା। 9 4 13, 1 14। ଏଇ 14 ହେଇଯିବ ଆମର ସଠିକ୍ ଉତ୍ତର। ତାହେଲେ ଏଇ ବର୍ଗଚିତ୍ରଟିରେ ମୋଟ ଉପରେ 14ଟି ବର୍ଗଚିତ୍ର ଅଛି। ତ ପିଲାମାନେ, ତୁମେ ଗଣିବ, ଦେଖିବ 14 ହିଁ ଉତ୍ତର ଆସିବ। ଆଜିର ଶେଷ ପ୍ରଶ୍ନ, ରାମ ଶ୍ୟାମର ଭାଇ ଏବଂ ପ୍ରିୟା ଶ୍ୟାମର ଝିଅ, ତେବେ ରାମ ପ୍ରିୟାର କ'ଣ ହେବ? ତ ଏ ପ୍ରଶ୍ନରେ କୁହାଗଲା କ'ଣ? ରାମ ଶ୍ୟାମର ଭାଇ, ଅର୍ଥାତ୍ ରାମ ଶ୍ୟାମ ଭାଇ ଭାଇ, ପ୍ରିୟା ଶ୍ୟାମର ଝିଅ, ତ ଶ୍ୟାମର ଝିଅ ହେଉଛି ପ୍ରିୟା। ତାହେଲେ ରାମର ଇଏ କ'ଣ ହେବ? ଝିଆରୀ ହେବ। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ପ୍ରକୃତରେ ତୁମମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଯଦି ଏଇ କ୍ଲାସ୍ର PDF ତୁମମାନେ ପାଇବାକୁ ଚାହୁଁଥାଅ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି BSP digital classes, ତ ସେଇଠି ଜଏନ୍ ହେଇଯିବ, ଏହାର PDF ପାଇପାରିବ।